ବିଶ୍ଵ ପରିବେଶ ଦିବସ ପାଳିତ। ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନ ଆସିକା ରେଞ୍ଜ ପକ୍ଷରୁ ଶେରଗଡ଼ ଉଦୟ ପ୍ରତାପ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ସହିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମ୍ପ୍ରତିକ ସମୟରେ ପରିବେଶ ଏକ ଚିନ୍ତାଜନକ ସ୍ଥିତିରେ, ଯାହାଫଳରେ ଦିନକୁ ଦିନ ବିଶ୍ୱରେ ତାପମାତ୍ରା ବଢ଼ିବା ସହିତ ବର୍ଷା ଶୀତ ଅସନ୍ତୁଳିତ ହୋଇ ଗତି କରୁଛି। ଆଉ ତାହାର ମୁଖ୍ୟ କାରଣ ହେଲା ଜଙ୍ଗଲ ନଷ୍ଟ ସହିତ ଅବାଧ ଗଛକଟା ବୃଦ୍ଧି। ଏଣୁ ପରିବେଶ ସନ୍ତୁଳନ ପାଇଁ ନୂତନ ଜଙ୍ଗଲ ସୃଷ୍ଟି ସହିତ ଖାଲି ଜାଗାରେ ବୃକ୍ଷରୋପଣ ଜରୁରୀ ହୋଇପଡ଼ିଛି ବୋଲି ସମସ୍ତ ଅତିଥି ମତ ପ୍ରକାଶ କରିଥିଲେ। ଏହି ଅବସରରେ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ପ୍ରଦୀପ ବେହେରା, ସୁଲପାଣି ଶତପଥୀ, ୱାଇଲ୍ଡ ଲାଇଫ୍ ୱାର୍କର ପ୍ରମୋଦ କୁମାର ପଣ୍ଡା, ଆସିକା ରେଞ୍ଜ ସମୀର ପ୍ରଧାନ, ମୟୂର ସୁରକ୍ଷା ସମିତି ପାକିଡ଼ି ଲୋକନାଥ ପରିଡ଼ା, ପରିବେଶବିତ୍ ଉପେନ୍ଦ୍ର ବାଡ଼ତ୍ୟା, କଲେଜ ଅଧ୍ୟକ୍ଷ ସହିତ ବହୁ ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଆସିକା ରେଞ୍ଜ ଅଧୀନ ସମସ୍ତ ପଦାଧିକାରୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।